ନମସ୍କାର, ସତ୍ୟ ଖବର ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଚିରଞ୍ଜୀବ। ଚାଲନ୍ତୁ ଜାଣିବା ବର୍ତ୍ତମାନର ଖବର ଉପରେ। ଭାରତ ଓ ଆମେରିକା ମଧ୍ୟରେ ଚାଲିଥିବା ବାଣିଜ୍ୟିକ ଉତ୍ତେଜନା ଶୀଘ୍ର ଶେଷ ହୋଇପାରେ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି ଯେ ସେ ଭାରତ ସହ ଏକ ନୂଆ ବାଣିଜ୍ୟିକ ଚୁକ୍ତି କରିବେ। ପୂର୍ବରୁ ଖବର ଆସିଥିଲା ଯେ ଆମେରିକା 16% ଟାରିଫ କମାଇବାକୁ ସ୍ୱୀକୃତି ଦେଇଛି। ଯଦିଓ ଏହି ସମ୍ପର୍କରେ ଦୁଇ ଦେଶରୁ କୌଣସି ସରକାରୀ ସୂଚନା ଦିଆଯାଇ ନଥିଲା। ଟ୍ରମ୍ପ ଦକ୍ଷିଣ କୋରିଆରେ ପହଞ୍ଚିବା ପରେ ବୁଧବାର କହିଛନ୍ତି, ଯଦି ଆପଣ ଭାରତ ଓ ପାକିସ୍ତାନକୁ ଦେଖିବେ, ତେବେ ମୁଁ ଭାରତ ସହ ଡିଲ୍ କରିବାକୁ ଯାଉଛି। ମୋ ମନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ବହୁତ ଭଲ ପାଇବା ଏବଂ ସମ୍ମାନ ରହିଛି। ଆମର ସମ୍ପର୍କ ବହୁତ ମଜବୁତ। ଟ୍ରମ୍ପଙ୍କ ଏହି ବୟାନରେ ସଂକେତ ମିଳିଛି ଯେ ଶୀଘ୍ର ଦୁଇ ଦେଶ ମଧ୍ୟରେ ଜାରି ବାଣିଜ୍ୟିକ ଉତ୍ତେଜନା କମିପାରେ। ଗତ ସପ୍ତାହରେ ଖବର ମିଳିଥିଲା ଯେ ଭାରତ ଓ ଆମେରିକା ମଧ୍ୟରେ ତିନୋଟିରୁ ଦୁଇଟି ବିଷୟରେ ସହମତି ହୋଇଛି। ତଥାପି ଭାରତୀୟ କୃଷି ବଜାରକୁ ଆମେରିକାକୁ ପ୍ରବେଶ ଅନୁମତି ନ ମିଳିଥିବାରୁ ଆଲୋଚନା ବନ୍ଦ ହୋଇଯାଇଥିଲା। ସୂତ୍ର ଅନୁସାରେ ରୁଷରୁ ତେଲ କ୍ରୟ ହ୍ରାସ କରିବାରେ ଭାରତ ସହମତି ଦେବା ପରେ ଆମେରିକା ଟାରିଫର 16% କମାଇବା ପାଇଁ ପ୍ରସ୍ତୁତ ହୋଇଥିଲା। ଏହି ସମସ୍ତ ଆଲୋଚନା ପିଏମ୍ ମୋଦି ଓ ଡୋନାଲ୍ଡ ଟ୍ରମ୍ପଙ୍କ ଫୋନ୍ କଥାବାର୍ତ୍ତା ପରେ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।